ନମସ୍କାର, ମୁଁ ତପସ୍ୱିନୀ। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟ ଗଠନ ମଧ୍ୟ ଅସମ୍ଭବ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତାମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟତ ଗଠନ ସେହି ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି ଏବଂ ଜୀ ଓଡ଼ିଶା ସହ ଓଷ୍ଟା ମଧ୍ୟ ମିଳିତ ଭାବେ ଅଭିଯାନରେ ସାମିଲ ହୋଇଛି। ଫଳରେ ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ମିଳିଛି। ଜୀ ଓଡ଼ିଶା ଓ ଓଷ୍ଟାର ଏମିତି ମିଳିତ ପ୍ରୟାସ ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କ କ୍ଲାସ୍ ନେବେ ଓ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି। କ୍ଲାସ୍ ନେବେ ବିଭୁ ପ୍ରସାଦ ସେନାପତି ସାର୍।
ଆଦରର ପିଲାମାନେ, ଆଜିର ଜୀ ଓଡ଼ିଶା ଏବଂ ଓସ୍ତାର ଆନୁକୂଲ୍ୟରେ ଚାଲୁ ରହିଥିବା ଏ ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ତ ପୂର୍ବ କ୍ଲାସ୍ରେ ସ୍ଥାନାଙ୍କ ଜ୍ୟାମିତିର ପ୍ରଥମ ଭାଗଟି ପଢ଼ିଥିଲେ। ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ଦ୍ୱିତୀୟ ଭାଗଟି ପଢ଼ିବା। ଦ୍ୱିତୀୟ ଭାଗଟି ହେଉଛି ବିଭାଜନ ସୂତ୍ର। ତେବେ ଦେଖିନେବା ଆସ କ'ଣ ସେ ସୂତ୍ରଟି। ଆମେ ସ୍ଥାନାଙ୍କ ଜ୍ୟାମିତିରେ ବିଭାଜନ ସୂତ୍ର କହିବା ପୂର୍ବରୁ ଆମେ ଟିକେ ପୁରୁଣା ପାଠକୁ ଆଗେ ଚାଲିଯିବା। ମୁଁ ବ୍ଲାକବୋର୍ଡ଼ରେ ଗୋଟିଏ ରେଖା ଟାଣିଛି ଏ ବି। ଏ ରେଖା ଭିତରେ ଏହାର ମଧ୍ୟବର୍ତ୍ତୀ ମୁଁ ଗୋଟିଏ ବିନ୍ଦୁ ପି ନେଲି। ତାହେଲେ ମୁଁ କହିବି ପି ବିନ୍ଦୁରେ ଏ ବି ରେଖାଖଣ୍ଡଟି ଦୁଇ ଭାଗରେ ବିଭକ୍ତ ହେଇଛି। ତେବେ ରେଖାଖଣ୍ଡ ଭିତରେ ପି ବିନ୍ଦୁଟି ଥିବା ହେତୁ ଏହା ଏ ବି ରେଖାଖଣ୍ଡକୁ ଦୁଇଟି ଭାଗରେ ଅନ୍ତର୍ବିଭାଜିତ କରିଛି। ଗୋଟିଏ ଭାଗ ଏ ପି ଆଉ ଗୋଟିଏ ଭାଗ ବି ପି। ତେଣୁ ବର୍ତ୍ତମାନ ମୁଁ ଯଦି ୟାକୁ ଦୁଇ ଭାଗ କହିବି, ୟାକୁ ଏକ ଭାଗ କହିବି, ତାହେଲେ ମୁଁ ଏଠାରେ A P by B P is equal to 2/1 କହିବି। ଅର୍ଥାତ୍ ପି ବିନ୍ଦୁରେ ଏ ବି ରେଖାଖଣ୍ଡଟି 2:1ରେ ଅନ୍ତର୍ବିଭାଜିତ ହେଲା। ଏଇଭଳି ପାଠ ଆମେ ପଢ଼ିଛନ୍ତି। ଏପରିକି ଅନ୍ତର୍ବିଭାଜନ କରିବା ଆମ ବହିର ଅଙ୍କନରେ ଅଛି, ତାକୁ ମଧ୍ୟ ଆମେ ଶିଖେଇଛନ୍ତି। ତେବେ ପ୍ରଶ୍ନ ଆସିଲା, ସ୍ଥାନାଙ୍କ ସମତଳରେ ଏ କଥା ଆସିଲା କିପରି? ସ୍ଥାନାଙ୍କ ସମତଳରେ ଆମେ ବିଭାଜନ ସୂତ୍ରଟିକୁ କିପରି ଭାବରେ ଦେଖିବା ବା କୌଣସି ରେଖାଖଣ୍ଡ ଯେଉଁ ବିନ୍ଦୁରେ ବିଭାଜିତ ହେବ ସେ ବିନ୍ଦୁର ସ୍ଥାନାଙ୍କ କିପରି ନିର୍ଣ୍ଣୟ କରିବା? ତେବେ ଆସ ଆମେ ଗୋଟିଏ ପ୍ରଥମେ ସ୍ଥାନାଙ୍କ ସମତଳଟିଏ ନେବା। ଗୋଟିଏ ସ୍ଥାନାଙ୍କ ସମତଳ ନେଇ ୟାର ସମାଧାନ କରିବାକୁ ଚେଷ୍ଟା କରିବା। ମୁଁ ଏଠାରେ ଗୋଟିଏ ସ୍ଥାନାଙ୍କ ସମତଳ ନେଇଛି। ଏ ସ୍ଥାନାଙ୍କ ସମତଳଟିର ତୁମେ ଜାଣିଛ ଏହା ଏକ୍ସ ଅକ୍ଷ, ଏହା ୱାଇ ଅକ୍ଷ। ତେଣୁ ଏଇ ଏକ୍ସ ଅକ୍ଷ ୱାଇ ଅକ୍ଷ ଯେଉଁ ସମତଳଟି ପାଇଲେ, ଏ ସମତଳଟିର ଏଇ ପାଦରେ ମୁଁ ଗୋଟିଏ ରେଖାଖଣ୍ଡ ଟାଣିଛି। ୟା ନାଁ ରଖିବା ଏ ବି। ଏଠାରେ ଏ ବି ନାମକ ଗୋଟିଏ ମୁଁ ରେଖାଖଣ୍ଡ ଟାଣିଛି। ଏ ବି ରେଖାଖଣ୍ଡ ମଧ୍ୟରେ ଏର ସ୍ଥାନାଙ୍କ ମନେ କରାଯାଉ x1 y1 ଏବଂ ବିର ସ୍ଥାନାଙ୍କ ମନେ କରାଯାଉ x2 y2। ମୁଁ ଦୁଇଟି ସ୍ଥାନାଙ୍କ ନେଲି। ଏହା ମଧ୍ୟରେ ଅନ୍ୟ ଏକ ବିନ୍ଦୁ ମନେ କରାଯାଉ, ତାକୁ ମୁଁ ସି ନେଲି। ଏଇ ସି ବିନ୍ଦୁଟି ମନେକର ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ଏଇଭଳି ଦୁଇଟି ଭାଗରେ ଅନ୍ତର୍ବିଭାଜିତ କରୁଛି। ତେବେ ପ୍ରଶ୍ନ ଆସିବ, ଏ ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତାହେଲେ ଯଦି ସି ବିନ୍ଦୁର ସ୍ଥାନାଙ୍କ ଆମକୁ କାଢ଼ିବା ପାଇଁ ଦେଇଥିବ, ଆମେ ସ୍ଥାନାଙ୍କ ଜ୍ୟାମିତି ବ୍ୟବହାର କରି କିପରି ଏହାର ସ୍ଥାନାଙ୍କ ନିର୍ଣ୍ଣୟ କରିବା? ମନେ କରାଯାଉ ମୁଁ ସିର ସ୍ଥାନାଙ୍କଟିକୁ ଏକ୍ସ ଏବଂ ୱାଇ ଲେଖିଛି, ଏକ୍ସ ଆଉ ୱାଇ ନାଁ ଦେଇଛି। ତେଣୁ ମୋର ପ୍ରଶ୍ନର ଉଦ୍ଦେଶ୍ୟ କ'ଣ ରହିବ ନା ଆମେ ଜାଣିବା ଏଇ ବିନ୍ଦୁଟିର ସ୍ଥାନାଙ୍କ ବା ଏକ୍ସ ୱାଇର ମୂଲ୍ୟ କେତେ। ତେବେ ଏହାକୁ ଆମ ବହିରେ ଏକ ଉପପାଦ୍ୟ ଆକାରରେ ଦେଇଛି। ତେଣୁ ମୁଁ ପ୍ରଥମେ ଏହାର ସ୍ଥାନାଙ୍କ ନିର୍ଣ୍ଣୟ କରିଦିଏ, ତାପରେ ଶେଷରେ ଉପପାଦ୍ୟଟିକୁ ବିସ୍ତୃତ ଭାବରେ ତୁମକୁ କହିଦେବି। ତେଣୁ ଏହି ଉପପାଦ୍ୟଟିର ପ୍ରମାଣଟି କାଢ଼ିବା ପାଇଁ ବା ଏ ବିନ୍ଦୁର ସ୍ଥାନାଙ୍କ କାଢ଼ିବା ପାଇଁ ଆମକୁ ପ୍ରଥମେ ଏଇ ଯେଉଁ ରେଖାଖଣ୍ଡର ତିନୋଟି ବିନ୍ଦୁ ଆମେ ପାଇଛନ୍ତି, ସେ ତିନୋଟି ବିନ୍ଦୁରୁ ତିନୋଟି ଲମ୍ବ ଅଙ୍କନ କରିବା। ମନେ କରାଯାଉ ଏରୁ ଗୋଟିଏ ଲମ୍ବ ଅଙ୍କନ କଲି ଏ ଏମ୍, ସିରୁ ଗୋଟିଏ ଲମ୍ବ ଅଙ୍କନ କଲି ସି ଏନ୍, ବିରୁ ମନେକର ଗୋଟିଏ ଲମ୍ବ ଅଙ୍କନ କଲି ତା ନାଁ ବି ଆର୍। ଏହିପରି ଭାବରେ ମୁଁ ତିନୋଟି ଲମ୍ବ ଏକ୍ସ ଅକ୍ଷ ପ୍ରତି ଟାଣିଲି। ସେହିପରି ଏ ଅକ୍ଷରୁ ଏ ବିନ୍ଦୁରୁ ଏ ରେଖା ପ୍ରତି ସି ଏମ୍ ଏନ୍ ପ୍ରତି ଗୋଟିଏ ଲମ୍ବ ଟାଣିଲି, ମନେକର ତା ନାଁ AD। ସେହିପରି ଭାବରେ ସି ବିନ୍ଦୁରୁ ଗୋଟିଏ ମୁଁ ଲମ୍ବ ଟାଣିଲି, ମନେ କରାଯାଉ ନା CP। ଏହିପରି ଭାବରେ ମୁଁ ପାଞ୍ଚଟି ଲମ୍ବ ଅଙ୍କନ କରିଛି। ଏଇଟା ଆମର ପ୍ରଥମ କଥା। ଏଇ ଅଙ୍କନଟି କରିସାରିଲେ ଆମେ ପ୍ରମାଣକୁ ଯାଇପାରିବା। ତାହେଲେ ଦୁଇଟି କଥା ମୁଁ ତୁମକୁ କହିଲି। ଆମର କ'ଣ ଲକ୍ଷ୍ୟ ନା ସି ବିନ୍ଦୁର ସ୍ଥାନାଙ୍କ କରିବା। କିଏ ସେ ସି ବିନ୍ଦୁ ନା ଯେଉଁ ବିନ୍ଦୁରେ AB ରେଖାଖଣ୍ଡଟି M ଓ N ଅନୁପାତରେ ଅନ୍ତର୍ବିଭାଜିତ ହୋଇଛି। ଏହା ଆମର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମକୁ ପାଞ୍ଚଟି ଅଙ୍କନ କରିବାକୁ ପଡ଼ିଲା। କ'ଣ କଲେ? ପ୍ରଥମେ ଗୋଟିଏ ଲମ୍ବ ଏଠି ଟାଣିଲେ ଏକ୍ସ ଅକ୍ଷ ପ୍ରତି, ସିରୁ ଆଉ ଗୋଟିଏ ଲମ୍ବ ଟାଣିଲେ ଏକ୍ସ ଅକ୍ଷ ପ୍ରତି, ବିରୁ ଆଉ ଗୋଟିଏ ଲମ୍ବ ଟାଣିଲେ ଏକ୍ସ ଅକ୍ଷ ପ୍ରତି। ସେହିପରି ଭାବରେ ଏରୁ CN ପ୍ରତି ଗୋଟିଏ ଲମ୍ବ ଟାଣିଲେ, ସିରୁ BR ପ୍ରତି ଗୋଟିଏ ଲମ୍ବ ଟାଣିଲେ। ଏ ଅଙ୍କନ ତକ କରିସାରିଲା ପରେ ଆମେ ଯେଉଁ ସବୁ ଭାଗ ଗୁଡ଼ିକ ପାଇଲେ ସେମାନଙ୍କ ଦୂରତାକୁ ଦେଖିନେବା। ତାହେଲେ ମୁଁ ଏଇ ଓ ଠାରୁ ଏମ୍ ପର୍ଯ୍ୟନ୍ତ ଦୂରତା କେତେ ହେବ? OM is equal to, ୟାର ସ୍ଥାନାଙ୍କ ଯେହେତୁ x1 y1, ୟାକୁ ଲେଖିବି ମୁଁ x1। ସେଭଳି ON ର ଦୂରତା କେତେ ହେବ? ଯଦି ୟାର ସ୍ଥାନାଙ୍କ XY ମୁଁ ଲେଖିବି ତାହେଲେ ତାକୁ ଲେଖିବି x। ସେଭଳି ଓ ଠାରୁ ଆର୍ ଦୂରତା କେତେ ହେବ? OR କୁ ଲେଖିବି ମୁଁ x2। ତେଣୁ ଏକ୍ସ ଅକ୍ଷର ଆମେ OM, ON, OR ପାଇଲେ। ଏଠି ମନେ ରଖିବାକୁ ପଡ଼ିବ, ଏଇ ଲମ୍ବ ଗୁଡ଼ିକ ଟାଣିବା ଫଳରେ ଏହା ଏକ ଆୟତ କ୍ଷେତ୍ରରେ ପରିଣତ ହେଲା, ସେହିପରି ଏହା ଏକ ଆୟତ କ୍ଷେତ୍ରରେ ପରିଣତ ହେଲା। ତେଣୁ ଏହାର ଦୂରତା ଯାହା, ଏହାର ଦୂରତା ମଧ୍ୟ କ'ଣ ହେବ? ସେଇଆ। ତେଣୁ ବର୍ତ୍ତମାନ ମୁଁ ଏଇ MN କେତେ କାଢ଼ିବି। MN କେତେ ହେବ? MN ର ମୂଲ୍ୟ ON minus OM ହେବ। ON minus OM। ତାହେଲେ ON କେତେ ଅଛି ପ୍ରଶ୍ନରେ? ଆମେ ଏଠି କାଢ଼ିଛନ୍ତି X। OM କେତେ ଅଛି? କାଢ଼ିଛନ୍ତି x1। ତେଣୁ X minus x1 ହେଲା। ଏବଂ ଏହି MN ଟି ମଧ୍ୟ AD ସହିତ ସମାନ, ତେଣୁ ଏହାର ମୂଲ୍ୟ AD ମଧ୍ୟ ଲେଖିପାରିବି। ସେହିପରି ଭାବରେ ଆମେ ଆସ ଦେଖିନେବା CP ବା NR ର ମୂଲ୍ୟ କେତେ ହେଉଛି ଦେଖିନେବା। NR କେମିତି ପାଇବି? NR ସେହିପରି OR ରୁ ON କୁ ମାଇନସ୍ କଲେ ହେବ, OR minus ON। ଏଠି OR କାଢ଼ିଛ x2, ON କାଢ଼ିଛ X, ତେଣୁ x2 minus X ହେଲା। ଏବଂ ଏହି NR ମଧ୍ୟ CP ସହ ସମାନ, ତେଣୁ ତା ସହିତ is equal to ମୁଁ CP ଲେଖିଦେଲି, କାରଣ ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ। ଏବେ ଆସିବା Y ଅକ୍ଷ ପ୍ରତି ଦେଖିନେବା। Y ଅକ୍ଷକୁ ଯଦି ଆମେ ସେହିପରି ଭାବରେ ଲକ୍ଷ୍ୟ କରିବା, ଏଠାରେ AM କେତେ ହେବ? ଏଠାରେ AM is equal to Y1। ସେଭଳି CN କେତେ ହେଲା? CN is equal to Y। ସେଭଳିଆ BR କେତେ ହେବ? BR is equal to Y2। ଆମେ ଏ ତିନୋଟି ଯାକ ଆଗେ ପାଇଗଲେ, ଆମେ ପଢ଼ିଛନ୍ତି ପାଠ ସବୁ ସ୍ଥାନାଙ୍କର। ତାହେଲେ ବର୍ତ୍ତମାନ ଆମେ ଏଇ ଜାଗାଟିର ମୂଲ୍ୟ କାଢ଼ିବା। CD କେତେ ହେବ? CD କେତେ ହେବ? NC ରୁ ND କୁ ମାଇନସ୍ କଲେ ହେବ। ତାହେଲେ NC minus ND। ଆଚ୍ଛା, NC ଆମେ ପାଇଛନ୍ତି ଏଠି ଦେଖ, NC ପାଇଛନ୍ତି Y, ND କେତେ ହେବ? AM ଯାହା ହେବ ND ସେୟା ହେବ। AM କେତେ ଅଛି? Y1, ତେଣୁ ତାହା ND ସହ ମଧ୍ୟ ସମାନ, ତେଣୁ ଆମେ ଲେଖିପାରିବା Y minus Y1। ସେହିପରି ଭାବରେ ଆମେ ଆସିବା CP କାଢ଼ିବା କେତେ। CP କାଢ଼ି ସାରିଛନ୍ତି, ବର୍ତ୍ତମାନ BP କାଢ଼ିବା କେତେ। BP is equal to ସେମିତି କ'ଣ କରିପାରିବି? BR ରୁ PR କୁ ମାଇନସ୍ କଲେ ହେବ, BR minus PR କରିବି। ତାହେଲେ BR କେତେ ଆମେ ନେଇଛନ୍ତି ଏଠି? Y2। ଏବଂ PR କେତେ ପାଇଛନ୍ତି? PR ହେଉଛି ୟା ସାଙ୍ଗରେ ସମାନ, CN ସାଙ୍ଗରେ ସମାନ, ତେଣୁ CN ଜାଗାରେ ମଧ୍ୟ ଏଠି PR ବି ଲେଖିପାରିବା। ତେଣୁ ୟାର ମୂଲ୍ୟ ହେଇଗଲା Y। ତେବେ ପ୍ରଥମେ ଆମେ X ର ସବୁ ପାଇଗଲେ, ଏପଟେ Y ର ସବୁ ପାଇଗଲେ। ଏଇ ଜିନିଷଟି ଆମେ ପ୍ରଥମେ ଜାଣି ରଖିବା ଦରକାର। ଏ ଦୂରତା ପାଇଗଲେ ଆମକୁ ଏହାର ମୂଲ୍ୟ କାଢ଼ିବା ଆଉ ଟିକେ ସହଜ ହେବ। ତେବେ ପିଲାମାନେ, ଏ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ତମେ ଦୁଇଟି ତ୍ରିଭୁଜ ପାଉଛ, ଗୋଟିଏ ତ୍ରିଭୁଜ ACD ଆଉ ଗୋଟିଏ ତ୍ରିଭୁଜ CBP, ଦୁଇଟି ତ୍ରିଭୁଜ ପାଉଛ। ଏ ତ୍ରିଭୁଜ ଦୁଇଟିରେ ତମେ କିଛି ସାମଞ୍ଜସ୍ୟ ଲକ୍ଷ୍ୟ କରିପାରୁଛ କି? ଦେଖିପାରୁଥିବ ନିଶ୍ଚିତ ରୂପେ। ଏଇ ଦୁଇଟି ତ୍ରିଭୁଜରେ ଏ କୋଣଟି 90 ଡିଗ୍ରୀ, ଏ କୋଣ ବି 90 ଡିଗ୍ରୀ, ଅର୍ଥାତ୍ ଏ ଦୁଇଟି କୋଣ ପରସ୍ପର ସମାନ। ଯେହେତୁ ଏହା ଏକ ଆୟତ ଚିତ୍ର, ଏ ଦୁଇଟି ବାହୁ ସମାନ୍ତର ଅଛି। ସମାନ୍ତର ରହିବା ଫଳରେ ଏଇଟା ଗୋଟିଏ ଛେଦକ ହେଇଗଲା, ତେଣୁ ଏଠାରେ ଗୋଟିଏ କୋଣ ଉତ୍ପନ୍ନ ହେଲା, ଏଠାରେ ଗୋଟିଏ କୋଣ ଉତ୍ପନ୍ନ ହେଲା। ଏ ଦୁଇଟି ଅନୁରୂପ କୋଣ ଅଟନ୍ତି, ଅର୍ଥାତ୍ ଏ କୋଣଟିର ପରିମାଣ ଏ କୋଣର ପରିମାଣ ସହ ସମାନ। ତାହେଲେ ବର୍ତ୍ତମାନ ତ୍ରିଭୁଜ ଦୁଇଟାରେ ଆମେ କ'ଣ ଜାଣି ସାରିଲେଣି ନା ଏହାର ଦୁଇଟି କୋଣ ଏହାର ଦୁଇଟି କୋଣ ସହ ସମାନ। ତାହେଲେ ତ୍ରିଭୁଜ ଦୁଇଟିକୁ ଆମେ କ'ଣ କହିବା? ସଦୃଶ କହିବା। ଆମେ ଯେଉଁ କ କୋ କୋ ସାଦୃଶ୍ୟ ପଢ଼ିଥିଲେ, ସେ ଅନୁସାରେ ଅବଶିଷ୍ଟ କୋଣଟି ବି ସମାନ ହେବ। ତେଣୁ ମୁଁ କହିପାରିବି ACD ତ୍ରିଭୁଜ ACD ସଦୃଶ ତ୍ରିଭୁଜ BCP। ଏଇ ଦୁଇଟି ତ୍ରିଭୁଜ ସଦୃଶ ହେଇଗଲା। ଆମେ କ'ଣ ପଢ଼ିଥିଲେ? ସଦୃଶ ହେଲେ ସେମାନଙ୍କର ବାହୁର ଅନୁପାତ ଗୁଡ଼ିକ ପରସ୍ପର ସମାନ ହୁଏ। କୋଉ ବାହୁ? ଅନୁରୂପ ବାହୁ ଗୁଡ଼ିକର ଅନୁପାତ ପରସ୍ପର ସମାନ ହୁଏ। ତେବେ ଆମେ ଦେଖିନେବା ଅନୁରୂପ ବାହୁ ଗୁଡ଼ିକ କିଏ କିଏ। ତେଣୁ ପ୍ରଥମେ ଏଇ ତ୍ରିଭୁଜର ମୁଁ AD ନେଲି, ବାୟ ସେ ତ୍ରିଭୁଜର ଅନୁରୂପ ବାହୁ କିଏ ହେବ? CP। AD by CP is equal to ଏପଟ ତ୍ରିଭୁଜର CD Bai ଏପଟ ତ୍ରିଭୁଜର କାହା ସହ ସମାନ ହେବ? BP ବାହୁ ସହ ସମାନ ହେବ। ସେହିପରି ଭାବରେ ଏପଟ ତ୍ରିଭୁଜର AC ବାହୁ ଏବଂ ଏପଟ ତ୍ରିଭୁଜର BC ବାହୁ ସହ ସମାନ ହେବ। ତାହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେଇଗଲା। କିନ୍ତୁ ମନେ ପକାଅ, ପ୍ରଥମେ ତୁମକୁ ମୁଁ କହିଥିଲି AC ର ମୂଲ୍ୟ କେତେ କହିଥିଲି? ଏମ୍। CB ର ମୂଲ୍ୟ କେତେ କହିଥିଲି? ମୁଁ କହିଥିଲି ଏନ୍, ଏମ୍ ଅନୁପାତ ଏନ୍। ତେଣୁ AC ବଦଳରେ ମୁଁ ଲେଖିଦେବି ଏମ୍ ଏବଂ BC ବଦଳରେ ମଧ୍ୟ ମୁଁ ଲେଖିପାରିବି ଏନ୍। ତାହେଲେ ଏମ୍ ବାଇ ଏନ୍ ଟି କେବଳ ୟା ସହିତ ତ ସମାନ ନୁହେଁ, ଏ ସମସ୍ତଙ୍କ ସହ ସମାନ। ତେଣୁ ଆମେ ଏଇ ତଥ୍ୟ ଏବଂ ଉପର ଲିଖିତ ତଥ୍ୟ ଦୁଇଟିକୁ ଏକାଠି କରି ଆମେ ସମାଧାନଟି ପାଇଯିବା। ତେବେ ଆସ ପ୍ରଥମଟି ଦେଖିନେବା। ତାହେଲେ ଆମେ ଲେଖିପାରିବା AD by CP is equal to M by N। କିନ୍ତୁ ଏଡି କିଏ? ଏଡି ପିଲାମାନେ ମୁଁ କାଢ଼ି ସାରିଛି ୟା ଭିତରେ। ଏଡି କିଏ ନା ଏଡିଟି ଏମ୍ ଏନ୍ ସହିତ ସମାନ। ଆୟତକ୍ଷେତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ଏଠାରେ ଏମ୍ ଏନ୍ ମୁଁ ପାଇସାରିଛି କେତେ? ଏକ୍ସ ମାଇନସ୍ ଏକ୍ସ ୱାନ୍, ଯାହାକି ଏଡି ସହ ସମାନ। ତେଣୁ ତା ବଦଳରେ ମୁଁ ଲେଖିଲି x minus x one by CP। CP ଖୋଜିବା ସେମିତି। CP ବି ମୁଁ କାଢ଼ି ସାରିଛି x two minus x, x two minus x is equal to ରହିଲା ଏମ୍ ବାଇ ଏନ୍। ତାହେଲେ ବର୍ତ୍ତମାନ ଆମେ ସମାଧାନ କରିବା। ତୁମେ ଦେଖିପାରୁଥିବ, ଏହାକୁ ଯଦି ଆମେ ବଜ୍ରଗୁଣନ କରିବା ତାହେଲେ କ'ଣ ହେବ? N x minus n x one is equal to m x two minus m x, ଏଇଆ ପାଇବା ତ। ତେବେ ଯଦି ୟାକୁ ଆମେ ଆଉ ଟିକେ ସଜେଇ ଦେବା ତାହେଲେ କ'ଣ ପାଇବା? ଏକ୍ସ ଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ଆଣି ଆସିବା, ମାଇନସ୍ ଏମ୍ ଏକ୍ସ ଏପଟକୁ ଆସିଗଲେ ପ୍ଲସ୍ ଏମ୍ ଏକ୍ସ ହେଇଗଲା, ଏପଟେ ଅଛି ଏନ୍ ଏକ୍ସ, ତାହେଲେ ଏପଟେ ରହିଲା ଏମ୍ ଏକ୍ସ ଟୁ ଏବଂ ଇଏ ସେପଟକୁ ପଳେଇଲେ ଏନ୍ ଏକ୍ସ ୱାନ୍। ତାହେଲେ ଲକ୍ଷ୍ୟ କର, ଏ ଦୁଇଟିରେ କମନ୍ କିଏ ଅଛି? ଏ ଦୁଇଟିରେ ଏକ୍ସ କମନ୍ ଅଛି। ଏକ୍ସ କମନ୍ ନେଲେ ଆଉ ରହିଲା m plus n is equal to m x two plus n x one। ତାହେଲେ କେବଳ ଏକ୍ସର ମୂଲ୍ୟ କେତେ ହେବ? X is equal to m x two plus n x one by m plus n ହେଇଗଲା ନା? ଆମର କ'ଣ ଲକ୍ଷ୍ୟ ଥିଲା? ଏକ୍ସ ଓ ୱାଇର ମୂଲ୍ୟ କାଢ଼ିବା। ତେଣୁ ମୁଁ ଏକ୍ସର ମୂଲ୍ୟଟି ଏଇଆ ପାଇଗଲି। ତେଣୁ ଅନ୍ତର୍ବିଭାଜନ କରିବାର ଆବଶ୍ୟକତା ଥିଲାବେଳେ ଅନ୍ତର୍ବିଭାଜିତ ବିନ୍ଦୁର ସ୍ଥାନାଙ୍କଟି ଏହିପରି ଭାବରେ ନିର୍ଣ୍ଣୟ କରାଯାଏ। ଅନ୍ତର୍ବିଭାଜିତ ବିନ୍ଦୁର ସ୍ଥାନାଙ୍କଟିର ଏକ୍ସ ସ୍ଥାନାଙ୍କ ହେବ m x two plus n x one by m plus n। ଏବେ ଆସ ଦେଖିବା ୱାଇର ସ୍ଥାନାଙ୍କଟି କିପରି ବାହାର କରିବା। ତେବେ ତାକୁ ବାହାର କରିବା ପାଇଁ ମୁଁ ଏଇ ଜାଗାଟିକୁ ଲିଭେଇ ଦେଉଛି। ତାହେଲେ ପିଲାମାନେ ଆସ ପୁଣି ଦେଖିବା, ଦ୍ୱିତୀୟ ଅନୁପାତକୁ ଧରିବା। ଆମେ ପ୍ରଥମ ଅନୁପାତରୁ ୟାକୁ ପାଇଥିଲେ। ଦ୍ୱିତୀୟ ଅନୁପାତରେ କ'ଣ ଅଛି? CD by BP is equal to M by N। କ'ଣ ଅଛି? CD by BP is equal to M by N। ତାହେଲେ ମୂଲ୍ୟ ବସାଇବା। ସିଡିର ମୂଲ୍ୟ ଆମେ ଆ ଭିତରୁ କାଢ଼ିଛନ୍ତି y minus y one, y minus y one। ବିପିର ମୂଲ୍ୟ କାଢ଼ିଛନ୍ତି y two minus y, y two minus y is equal to m by n। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପୂର୍ବଥର ପରି ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ n y minus n y one is equal to m y two minus m y ହେଇଗଲା। ବର୍ତ୍ତମାନ ଯଦି ଆମେ ୱାଇ ଗୁଡ଼ିକ ଗୋଟିଏ ପାର୍ଶ୍ୱକୁ ଆଣି ଆସିବା, ଏହା ହେଇଯିବ M Y plus N Y is equal to M Y two plus N Y one। ତାହେଲେ ବର୍ତ୍ତମାନ ଆଉ ଟିକେ ଆମେ ସମାଧାନ କରିଦେଲେ ପାଇଯିବା ଉତ୍ତରଟି। ତାହେଲେ ଉତ୍ତରଟିକୁ ଆମେ କେମିତି ପାଇବା ଦେଖ। ଉଭୟଥିରୁ ଆମେ କ'ଣ କମନ୍ ନେବା? ୱାଇ କମନ୍ ନେବା। ୱାଇ କମନ୍ ନେଲେ ଆଉ ରହିଲା ଏମ୍ ପ୍ଲସ୍ ଏନ୍। ତେଣୁ is equal to ରହିବ କେତେ? M Y two plus N Y one, ବା କେବଳ Y is equal to M Y two plus N Y one by M plus N। ଏହା ଥିଲା ୱାଇ ସ୍ଥାନାଙ୍କଟି। ତେଣୁ ଏହିପରି ଭାବରେ ଆମେ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ପାଇପାରିବା। ଅର୍ଥାତ୍ ଯଦି ସ୍ଥାନାଙ୍କ ସମତଳରେ ଗୋଟିଏ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁର ଆମକୁ ସ୍ଥାନାଙ୍କ ଦତ୍ତ ଥିବ, ସ୍ଥାନାଙ୍କ x one y one x two y two ଅଛି, ଦୁଇଟି ସ୍ଥାନାଙ୍କ ଦତ୍ତ ଥିବ, ତେବେ ଅନ୍ତର୍ବିଭାଜିତ ଗୋଟିଏ ବିନ୍ଦୁର ଯଦି ଅନ୍ତର୍ବିଭାଜିତ ଭାଗଟିର ମାପ ଦେଇଥିବ, ତେବେ ସେ ବିନ୍ଦୁର ସ୍ଥାନାଙ୍କ ଆମେ ଏହି ଫର୍ମୁଲାଟି ବ୍ୟବହାର କରି ନିର୍ଣ୍ଣୟ କରିପାରିବା। ତେବେ ତ ବୁଝିଲ, ଏହା ଥିଲା ତମର ଉପପାଦ୍ୟଟି। ତେବେ ଫାଇନାଲି ଆମେ କ'ଣ ପାଇଲେ ଦେଖିନେବା। ଆମେ ଫାଇନାଲି ପାଇଲେ ସେ ଅନ୍ତର୍ବିଭାଜିତ ବିନ୍ଦୁ ଏକ୍ସ ୱାଇର ସ୍ଥାନାଙ୍କ ଏକ୍ସ କମା ୱାଇ ଯେଉଁ ସ୍ଥାନାଙ୍କଟି is equal to ଏକ୍ସର ପାଇଲେ M X two plus N X one by M plus N, ଏବଂ ୱାଇର ସ୍ଥାନାଙ୍କ ପାଇଲେ M Y two plus N Y one by M plus N। ତେଣୁ ପିଲାମାନେ, ଏହାକୁ ଆମେ ମନେ ରଖିଲେ ଏଇ ବହିଟିର ଯେଉଁ ଅନୁଶୀଳନୀଟି ଅଛି ଅଧିକାଂଶ ପ୍ରଶ୍ନର ଉତ୍ତର ଆମେ ନିଶ୍ଚିତ ରୂପେ କରିଦେଇପାରିବା। ତେବେ ଆସ ୟା ସମ୍ବନ୍ଧରେ ଆଉ ଟିକେ ଅଧିକା ପଢ଼ି ନେବା। କ'ଣ କହୁଛି? ଆଚ୍ଛା, ଯଦି ଏଇ ସ୍ଥାନାଙ୍କ ସମତଳରେ ଆମେ ଦୁଇଟି ବିନ୍ଦୁକୁ ନେଇ ଯେଉଁ ରେଖାଖଣ୍ଡଟି ଟାଣିଥିବା, ସେଇଟି ମୁଁ ଏଇ ପାଦରେ କେବଳ ଦେଖେଇଛି। ପ୍ରଥମ ପାଦ ସ୍ଥାନାଙ୍କ ସମତଳରେ ଆମର କେତୋଟି ପାଦ ହୁଏ? ଚାରୋଟି, 1 2 3 4। ତେଣୁ ତମ ମନରେ ପ୍ରଶ୍ନ ଆସୁଥିବ, ସାର୍ କେବଳ କ'ଣ ଏଇ ପାଦ ପାଇଁ ଏହା ସତ୍ୟ? ନା ପିଲାମାନେ, ଯେକୌଣସି ପାଦ ନେଲେ ମଧ୍ୟ ଏହାର ଉତ୍ତରଟି ଏହି ସୂତ୍ରକୁ ବ୍ୟବହାର କରି ଆମେ ନିର୍ଣ୍ଣୟ କରିପାରିବା। ଏବେ ଆସ ଦେଖିବା ଆଉ ଟିକେ ଅଧିକା ତଥ୍ୟ। ଏଠାରେ ମୁଁ ଗୋଟିଏ ଏ ବି ରେଖାଖଣ୍ଡ ଟାଣିଛି। ମନେ କରାଯାଉ ଏହି ରେଖାଖଣ୍ଡଟି ଅନ୍ତର୍ବିଭାଜିତ ନ ହୋଇ ବହିର୍ବିଭାଜିତ ହେଲା, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବହିର୍ବିଭାଜିତ ହେଲା। ତେବେ ବହିର୍ବିଭାଜନ ଆମେ ପଢ଼ିଛନ୍ତି ଆମର ଅଙ୍କନରେ। ମନେ କରାଯାଉ ଏ ପି ବିନ୍ଦୁରେ ଏହା ବହିର୍ବିଭାଜିତ ହେଲା, ତାହେଲେ କେଉଁ ଅନୁପାତରେ ବହିର୍ବିଭାଜିତ ହେଲା? ଯଦି ମୁଁ କହିବି ଏମ୍ ଅନୁପାତ ଏନ୍ରେ ବହିର୍ବିଭାଜିତ ହେଲା, ତାହେଲେ ଆମେ ଏଠାରେ ଲେଖିବା A P by B P is equal to M by N। ତେଣୁ ଏଇଭଳି ଭାବରେ ଯଦି ଡାହାଣ ପାର୍ଶ୍ୱକୁ ରହିବ ପିଟି ବା ଏ ରେଖାଖଣ୍ଡର ପର ଏପଟ ପଟରେ ରହିବ, ତାହେଲେ ଏପି ବାଇ ବିପିର ମୂଲ୍ୟ ଆମେ ଯେଉଁଠି ପାଇବା ତାହା ନିଶ୍ଚିତ ରୂପେ ଗ୍ରେଟର ଦେନ୍ 1 ହେବ। ଏଟା ବଡ଼ ହେବ, ଏଟା କ'ଣ ହେବ? ସାନ ହେବ। କିନ୍ତୁ ଯଦି ବହିର୍ବିଭାଜନ କଲାବେଳେ ମନେ କରାଯାଉ ରେଖାଖଣ୍ଡଟିକୁ ଆମେ ଏଇ ଦିଗରେ ବହିର୍ବିଭାଜନ କଲେ ବା ଏଠାରେ ପି ବିନ୍ଦୁଟି ସୃଷ୍ଟି ହେଲା, ଏଠାରେ ଏପି ବାଇ ବିପି ଯଦି ଆମେ କାଢ଼ିବା, ଚିତ୍ରରୁ ମଧ୍ୟ ତୁମେ ଦେଖିପାରୁଛ ଏଟା ଏପି ଏଟା ବିପି, ତେଣୁ ଲବଟି ସାନ ହୋଇଗଲା। ତେଣୁ ସେ କ୍ଷେତ୍ରରେ ଏହାର ମୂଲ୍ୟ ଲେସ୍ ଦେନ୍ 1 ହେବ। ତେଣୁ ଏଠାରେ ଗ୍ରେଟର ଦେନ୍ 1 ହେଲା, ଏଠାରେ ଲେସ୍ ଦେନ୍ 1 ହେଲା। ଆମକୁ ୟା ପ୍ରତି ଟିକେ ସତର୍କ ହୋଇ କରିବାକୁ ପଡ଼ିବ, କାରଣ ଏହାକୁ ସର୍ଟ କୋଶ୍ଚିନ୍ରେ କେତେବେଳେ ବ୍ୟବହାର କରାଯାଇପାରେ। ଏବେ ଆସିଲା, ଠିକ୍ ଅଛି, ଏ ତ ବହିର୍ବିଭାଜନ ହେଲା। ତେବେ ବହିର୍ବିଭାଜନର ହେଲା ପରେ ଯେଉଁ ବିନ୍ଦୁଟି ଆମେ ପାଇବା ତାର ସ୍ଥାନାଙ୍କ କିପରି ହେବ? ତେବେ ତାର ସ୍ଥାନାଙ୍କଟି ଆମ କୋର୍ସରେ ପ୍ରମାଣରେ ନାହିଁ, ତେଣୁ ତାର କେବଳ ଉତ୍ତରଟି ଆମକୁ ଜଣାଅଛି ବା ଆମକୁ ଦେଇ ଦିଆହେଇଛି ଉତ୍ତରଟି ମନେ ରଖିବା ପାଇଁ। ତେଣୁ ମୁଁ ସେଇଠି ଲେଖିଦେଉଛି, ଏଟା ହେଲା ଅନ୍ତର୍ବିଭାଜନ ଫଳରେ। ଅନ୍ତର୍ବିଭାଜନ ପାଇଁ ଆମେ ଏହି ସୂତ୍ରଟି ବ୍ୟବହାର କଲେ। ଯଦି ବହିର୍ବିଭାଜନ ହେବ ତାହେଲେ ଆମେ ସେ କ୍ଷେତ୍ରରେ କ'ଣ କରିବା? ବହିର୍ବିଭାଜନ କ୍ଷେତ୍ରରେ ସୂତ୍ରଟି ହେଇଯିବ X Y is equal to M X two, ଏଠି ପ୍ଲସ୍ ବଦଳରେ ମାଇନସ୍ ହେଇଯିବ, ସେପଟେ ମାଇନସ୍ ହେଉଛି ବଢ଼ୁଛି, M X two minus N X one by M minus N, ଏବଂ ସେହିପରି ଭାବରେ M Y two minus N Y one by M minus N। ତେଣୁ ଏଇଭଳି ଭାବରେ ସୂତ୍ରଟି ଏଇଆ ରହିବ। ତାହେଲେ ଅନ୍ତର୍ବିଭାଜନ ପାଇଁ ସୂତ୍ରଟି ଏଇଆ ଏବଂ ବହିର୍ବିଭାଜନ ପାଇଁ ସୂତ୍ରଟି ଏଇଆ, କେବଳ ତଫାତ୍ ରହିଲା ଏଠି ପ୍ଲସ୍ ବଦଳରେ ଆମେ ଲେଖିଲେ ମାଇନସ୍। ତେଣୁ ମନେ ରଖିବାରେ କୌଣସି ଅସୁବିଧା ହେବ ନାହିଁ। ପିଲାମାନେ ବୁଝିପାରିଲ? ଏବେ ଆଉ ଗୋଟେ ଛୋଟିଆ କଥାଟିଏ ବାକି ରହିଲା। ଯଦି ରେଖାଖଣ୍ଡଟି ଠିକ୍ ମଝି ବିନ୍ଦୁରେ ଯେତେବେଳେ ଅନ୍ତର୍ବିଭାଜିତ ହୁଏ, ସେ କ୍ଷେତ୍ରରେ ଆମେ ତାର ସ୍ଥାନାଙ୍କକୁ ଏଇଭଳି କାଢ଼ିବା ନା ଆଉ କିଛି ସୂତ୍ର ଅଛି? ପିଲାମାନେ, ମଧ୍ୟବିନ୍ଦୁ ହେଲେ ମଧ୍ୟ ଆମେ ଏହି ସୂତ୍ର ବ୍ୟବହାର କରି କାଢ଼ିପାରିବା, କିନ୍ତୁ ତାକୁ କାଢ଼ିଲେ ଆହୁରି ସହଜ ସୂତ୍ରଟେ ସେଥିରୁ ମିଳିପାରିବ। କାହିଁକି ପିଲେ ଦେଖିନେବା ଆସ। ମନେ କରାଯାଉ ମୁଁ ଗୋଟିଏ ରେଖା ଏଠି ତମ ଆଗରେ ଟାଣିଲି, ସେ ରେଖାଟି, ଏ ରେଖାଖଣ୍ଡଟି ଏ ବି ଅଟେ, ଏ ବି ଅଟେ। ତେବେ ଏର ସ୍ଥାନାଙ୍କ ମନେ କରାଯାଉ x1 y1, ବିର ସ୍ଥାନାଙ୍କ ହେଲା x2 y2। ମନେ କରାଯାଉ ଏହାର ମଧ୍ୟବିନ୍ଦୁଟି ହେଉଛି ପି। ମଧ୍ୟବିନ୍ଦୁ ଅର୍ଥାତ୍ ଏହା କେଉଁ ଅନୁପାତରେ ଅନ୍ତର୍ବିଭାଜିତ ହେଲା? ଏପଟେ ଯେତିକି ସେପଟେ ସେତିକି। ତାହେଲେ ମୁଁ କ'ଣ କହିପାରିବି? ଏଟା 1, ଏଟା ବି ମଧ୍ୟ 1, ବା ଅନ୍ୟ ଭାଷାରେ କହିପାରିବା 1:1 କହିପାରିବା। ତାହେଲେ ଆମେ ଯଦି ଏ ସୂତ୍ରକୁ ସେଠି ବ୍ୟବହାର କରିବା, ତାହେଲେ ଏଠି ୟା ପାଇଁ ମୁଁ ଲେଖୁଥିଲି ଏମ୍, ୟା ପାଇଁ ଲେଖୁଥିଲି ଏନ୍। ତେଣୁ ଏମ୍ ଜାଗାରେ ବି 1 ବସେଇବା, ଏନ୍ ଜାଗାରେ ବି 1 ବସେଇବା। ତାହେଲେ ଏଠି ବସେଇବି ଏମ୍ ଜାଗାରେ 1, ତାହେଲେ ପିଲେ ଏଟା କ'ଣ ହେଇଯିବ? 1 1 ନେଇଗଲେ x2 by x1 by m plus n 2, ଓ ଏଟା y2 plus y1 by m plus n ହେଲା 2। ତେଣୁ ଏହିପରି ଭାବରେ ମଧ୍ୟବିନ୍ଦୁ ପାଇଁ ଏହା ସୂତ୍ର। ତେବେ ଟିକେ ଛୋଟ ବିରତିଟିଏ ନେଇଯିବା, ତାପରେ ପୁଣି ୟାକୁ ବ୍ୟବହାର କରି ଆମେ ଗଣିତ କରିବା। ପିଲାମାନେ, ବ୍ରେକ୍ ପରେ ପୁଣି ତୁମମାନଙ୍କୁ ସ୍ୱାଗତ। ତେବେ ଆମେ ବ୍ରେକ୍ରେ ଯିବା ପୂର୍ବରୁ ପଢ଼ିଥିଲେ ମଧ୍ୟବିନ୍ଦୁ ହୋଇଥିଲେ, ଏଠି ମଧ୍ୟବିନ୍ଦୁ ଯଦି ହେଇଥିବ ରେଖାଖଣ୍ଡଟିର, ତାହେଲେ ୟାର ସ୍ଥାନାଙ୍କ କେମିତି କାଢ଼ିବା। ଆମେ ୟା ପାଇଁ ଫର୍ମୁଲାଟି ପାଇଥିଲେ x2 plus x1, ବା କ୍ରମ ବିନିମୟ ନିୟମ ଅନୁସାରେ x1 plus x2 by 2, y1 plus y2 by 2। ଏଇଭଳି ଭାବରେ ସ୍ଥାନାଙ୍କ ନେଇ ଆମେ ଏହାର ସମାଧାନ କରିପାରିବା। ତେବେ ଆମେ ଯେଉଁ ତିନୋଟି ଫର୍ମୁଲା ପଢ଼ିଲେ, ଗୋଟିଏ ଅନ୍ତର୍ବିଭାଜନ ପାଇଁ, ଗୋଟିଏ ବହିର୍ବିଭାଜନ ପାଇଁ, ଗୋଟିଏ ମଧ୍ୟବିନ୍ଦୁ ପାଇଁ, ଏହାକୁ ବ୍ୟବହାର କରି କେତେ ଗୁଡ଼ିଏ ଉଦାହରଣ କରିନେବା। ମନେ କରାଯାଉ ଗୋଟିଏ ରେଖାଖଣ୍ଡର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଅଛି -2 -4 ଏବଂ ଆଉ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଅଛି 4 -6। ଏଇଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଅଛି। ତାହେଲେ ସେ ପଚାରିଛନ୍ତି ଏଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ତେବେ ଏଠାରେ ଆମେ x1 କାହାକୁ ନେବା? -2। y1 କାହାକୁ ନେବା? -4। ସେଭଳି x2 କାହାକୁ ନେବା? 4। y2 କାହାକୁ ନେବା? -6। ତେବେ ମଧ୍ୟବିନ୍ଦୁର x ସ୍ଥାନାଙ୍କଟି କେମିତି ପାଇବା? ଆମେ କହିଥିଲେ x1 plus x2 by 2 ଏବଂ y1 plus y2 by 2। ତାହେଲେ ଏଠି x1 ଜାଗାରେ -2 ପ୍ଲସ୍ x2 ଜାଗାରେ 4 ବାଇ 2, ଏଠି y1 ଜାଗାରେ -4 -6 ବାଇ 2। ତାହେଲେ ୟାକୁ ଆମେ ସମାଧାନ କଲେ -2 4 ଯେ କେତେ ହେଲା? 2, 2 ବାଇ 2 ଯେ 1। ସେଭଳି -4 -6 ହେଲା -10, -10 ବାଇ 2 ହେଲା -5। ତେଣୁ ଅତି ସହଜରେ ଆମେ ପାଇଗଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ 1 -5, ଅର୍ଥାତ୍ ଏହାର ଏକ୍ସ ସ୍ଥାନାଙ୍କ ହେବ 1, ୱାଇ ସ୍ଥାନାଙ୍କ ହେବ -5। ତେଣୁ ଏଇଭଳି ଭାବରେ ଆମେ ପ୍ରଶ୍ନର କେତେ ଗୁଡ଼ିଏ ଉତ୍ତର କରିବା। ଆସ ଦେଖିନେବା ବହିରେ ଥିବା କିଛି ଉଦାହରଣ ଗୁଡ଼ିକ। ସେ କହିଛି ଗୋଟିଏ ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 3 5, ଗୋଟିଏ ପ୍ରାନ୍ତ ବିନ୍ଦୁ 3 5, ଅନ୍ୟଟି ଏହାର ମଧ୍ୟବିନ୍ଦୁ 2 1, ମଧ୍ୟବିନ୍ଦୁଟି ଦେଇଛି 2 1। ତେବେ ଏହାର ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର, ଏଇଆ ଥିଲା ପ୍ରଶ୍ନ। ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ମନେ କରାଯାଉ ଏଠାରେ ଆମକୁ ଏଟା ଜଣା ନାହିଁ। ଆଚ୍ଛା, ଜଣେ ଷ୍ଟୁଡେଣ୍ଟ କ'ଣ ପ୍ରଶ୍ନ ପଚାରୁଛନ୍ତି ଦେଖିନେବା।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ ସାର୍, ମୁଁ ପ୍ରିୟଦର୍ଶିନୀ ଭଦ୍ରକରୁ କହୁଛି।
ହଁ କୁହ।
ସାର୍, ମୋତେ ଅନୁଶୀଳନୀ 6B ର 6 ନମ୍ବର ଆଉ 9 ନମ୍ବର ବୁଝେଇଦେବେ।
ହଁ, 6 ନମ୍ବର ଆଉ 9 ନମ୍ବର ବୁଝେଇଦେବି ନାଇଁ? ଠିକ୍ ଅଛି, ମୁଁ ଏଇ ଉଦାହରଣଟି ସାରିଦିଏ, ତାପରେ 6 ନମ୍ବର 9 ନମ୍ବର କରିବା, ହେଲା?
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ତେବେ ମୁଁ ଯେଉଁ ଉଦାହରଣଟି ଏବେ କରିବା ପାଇଁ ଯାଉଥିଲି, ଏଇ ଉଦାହରଣ ଭଳି ସେ ଝିଅଟି ଭଦ୍ରକରୁ ସେମ୍ ଉଦାହରଣଟିଏ ପଚାରିଛି। ତେଣୁ ଆମେ ୟାକୁ ଛାଡ଼ି ସେଇ ଉଦାହରଣକୁ ପଳାଇବା। ସେ ଅନୁଶୀଳନୀର 6 ନମ୍ବରଟି ପଚାରିଛନ୍ତି, ତେଣୁ ଆମେ 6 ନମ୍ବରଟି ଦେଖିନେବା କ'ଣ ଦେଇଛି ପ୍ରଶ୍ନରେ। 6 ନମ୍ବରରେ କହିଛି ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏହା ମନେ କରାଯାଉ ଏକ ରେଖାଖଣ୍ଡ ଇଏ ଗୋଟିଏ ପ୍ରାନ୍ତ ବିନ୍ଦୁ, ଏହାର ସ୍ଥାନାଙ୍କ 3 5 ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ 2 1, ମଧ୍ୟବିନ୍ଦୁର ସ୍ଥାନାଙ୍କ 2 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ସ୍ଥିର କର। ଏଇ ପ୍ରାନ୍ତ ବିନ୍ଦୁଟି ଆମକୁ ଜଣା ନାହିଁ, ଆମେ ଏହାର ଉତ୍ତର କରିବା। ତାହେଲେ ପିଲାମାନେ ଆକୁ ମନେ ପକାଅ, ଆମେ x1 y1 କହୁଥିଲେ, ୟାକୁ x2 y2 କହୁଥିଲେ, ୟାକୁ xy କହୁଥିଲେ, ଆମେ ଏଇଭଳି କାଢ଼ିଥିଲେ। କିନ୍ତୁ ଏଠି ତ ଅତି ସହଜ କଥା, ଆମେ ଯଦି ଏଇ x1 y1 କିଛି ନ ନେଇ ଏଇ ବିନ୍ଦୁଟିର ସ୍ଥାନାଙ୍କକୁ ମନେକର ମୁଁ xy ନେଇଯିବି, ତାହେଲେ ଆମେ କ'ଣ ପଢ଼ିଥିଲେ? ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଅଛି? 2। ଏହାର x ସ୍ଥାନାଙ୍କ is equal to ଏହାର x ସ୍ଥାନାଙ୍କ ଦ୍ୱାରା ଯୋଗଫଳ ବାଇ 2। ଏହାର x ସ୍ଥାନାଙ୍କ 3, ପ୍ରାନ୍ତ ଦୁଇଟିର ଏହାର x ସ୍ଥାନାଙ୍କ x Bai 2। ତାହେଲେ ବର୍ତ୍ତମାନ କ'ଣ ହେବ? ବଜ୍ରଗୁଣନ କଲେ 3 plus x is equal to 2 into 2 ହେଇଗଲା 4। It implies x is equal to 4 minus 3, which implies x is equal to 1। ଅତଏବ ଏହାର x ସ୍ଥାନାଙ୍କଟି ଆମେ ପାଇଗଲେ 1। ବର୍ତ୍ତମାନ ପ୍ରଶ୍ନ ଆସିଲା y ସ୍ଥାନାଙ୍କଟି କେତେ ହେବ? ତାହେଲେ y ସ୍ଥାନାଙ୍କ ସେମିତି କ'ଣ ଜାଣିବା? ଏଠି y ସ୍ଥାନାଙ୍କ ଯାହା କେତେ ଅଛି? Y ସ୍ଥାନାଙ୍କ ଏଠି 1 is equal to 5 plus y by 2, 5 plus y by 2। ବର୍ତ୍ତମାନ ବଜ୍ରଗୁଣନ ସେମିତି କରିବା। ବଜ୍ରଗୁଣନ କଲେ 5 plus y is equal to 2 into 2 ଯେ 2 into 1 ଯେ 2। So it implies y is equal to 2 minus 5 implies y is equal to minus 3। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ 1 ଓ -3 ଅଟେ। ତେଣୁ ଏଇଭଳି ପ୍ରଶ୍ନ ପିଲାମାନେ 1 ମାର୍କରେ ହେଉ ବା 4 ମାର୍କରେ ହେଉ ଏଇଭଳି ପ୍ରଶ୍ନ ପଡ଼ିପାରେ। ତେଣୁ ଏଇଭଳି ଆଉ 2 3ଟି ତୁମେ ଅଭ୍ୟାସ କରିନେବ, ତାହେଲେ ପ୍ରଶ୍ନଟି ତୁମକୁ ସହଜ ଲାଗିବ। ଏବେ ଆସିବା ଆମେ ନେକ୍ସଟ ଯେଉଁଠି ସେ ପଚାରିଥିଲେ 9 ନମ୍ବରଟି କରିନେବା। 9 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନଟି କହିଛି -2 3 5 -7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ, ଏଠି ଦୁଇଟି ବିନ୍ଦୁ ଅଛି -2 3 ଏବଂ ଆଉ ଗୋଟିଏ ହେଲା 5 -7। ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4ରେ, ଏଠି ଗୋଟେ ବିନ୍ଦୁ ମନେକର ଅଛି 3:4 ଅନ୍ତର୍ବିଭାଜନ କରୁଛି, ତେବେ ତାର ସ୍ଥାନାଙ୍କ କେତେ ହେବ? ତେଣୁ ସିଏ ଏହାକୁ ସିଧାସଳଖ ପ୍ରଶ୍ନଟିଏ ପଚାରିଛି, ତେଣୁ ସିଧାସଳଖ ପ୍ରଶ୍ନଟି ଆମେ ଉତ୍ତର ଦେବା। ମନେକର ହେଲା ଏଇଟା ଏ ବିନ୍ଦୁ, ଏଇଟା ହେଲା ପିଲାମାନେ ବି ବିନ୍ଦୁ। ଏଇ ପି ବିନ୍ଦୁରେ ମନେକର ସେ 3:4ରେ ଅନ୍ତର୍ବିଭାଜିତ ହୋଇଛି, ତାହେଲେ ପିର ସ୍ଥାନାଙ୍କ ଦରକାର। ପିର ସ୍ଥାନାଙ୍କ କାଢ଼ିବା ପାଇଁ ଆମ ଫର୍ମୁଲା କ'ଣ ଥିଲା? mx2 plus nx1 by m plus n। ସେହିପରି my2 plus ny1 by m plus n। ଏହା ଥିଲା ଆମ ଫର୍ମୁଲା। ତାହେଲେ ଏଠି m କିଏ 3, n କିଏ 4, x1 ହେଲା -2, x2 y1 ହେଲା 3, ଏଠି x2 ହେଲା 5, y2 ହେଲା -7। ତେଣୁ ଆମେ ମୂଲ୍ୟ ବସେଇଦେବା। ଦେଖିନେବା ଆସ, m ଜାଗାରେ ବସେଇଲି 3 ଇଣ୍ଟୁ x2 ଜାଗାରେ ହେଲା 5 ପ୍ଲସ୍ n ଜାଗାରେ ବସେଇଲି 4, x1 ଜାଗାରେ ବସେଇଲି -2 ବାଇ m plus n ମାନେ 3 ପ୍ଲସ୍ 4। ସେହିପରି ଭାବରେ ଏପଟେ ଆସିବା, my2, m ଜାଗାରେ 3, ସେମିତି y2 ଜାଗାରେ ପିଲେ -7 ଅଛି, ପ୍ଲସ୍ n ଜାଗାରେ 4 ଏବଂ y1 ଜାଗାରେ କ'ଣ ଅଛି? 3 ଅଛି, by m plus n 3 plus 4। ୟାକୁ ସମାଧାନ କରିବା। 5 3 ହେଲା 15, ମାଇନସ୍ 4 ଦୁଣେ 8 ହେଇଗଲା, ବାଇ 4 3 7, ଏପଟେ ମାଇନସ୍ 21 ପ୍ଲସ୍ 4 3 12 ବାଇ 7। ତାହେଲେ ଏଠି ରହିବ କ'ଣ? 15ରୁ 8 ହେଲା କେତେ? 7, 7 ବାଇ 7। ଆଉ ଗୋଟେ ଏଠି ରହିଲା ମାଇନସ୍ 21ରୁ 12 ଗଲେ ହେଲା 9, ମାଇନସ୍ 9 ବାଇ 7 ହେଲା। ତାହେଲେ କଟିଗଲେ 7 ବାଇ 7 କଟିଗଲେ 1। ଅତଏବ ଆର ବିନ୍ଦୁଟିର ସ୍ଥାନାଙ୍କ 1 ଓ -9 ବାଇ 7 ଅଟେ। ତେବେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କଲାବେଳେ ତମେ ପ୍ରଥମେ x1, x2, y1, y2କୁ ଭଲ ରୂପେ ଲେଖି ରଖିବା ଦରକାର, ନହେଲେ ତୁମକୁ ସେ ପ୍ରଶ୍ନଟି କଲାବେଳେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ପ୍ଲସ୍ ମାଇନସ୍ରେ। ତେଣୁ ତୁମେ ଆକୁ ପ୍ରଥମେ, ମୁଁ ଏଠାରେ ଲେଖି ନାହିଁ, କିନ୍ତୁ ତୁମେ x1, y1, x2, y2 ୟାକୁ ଚିହ୍ନଟ କରି ଏହାର ସମାଧାନ କରିବ। ତେବେ ଆସ ପିଲେ, ଆଉ ଗୋଟେ ପ୍ରଶ୍ନ କରିବା। ଆମ ଉଦାହରଣରେ ଗୋଟିଏ ପ୍ରଶ୍ନ ଅଛି ଯେ ସ୍ଥାନାଙ୍କ ଜ୍ୟାମିତି ବ୍ୟବହାର କରି ଗୋଟିଏ ଜ୍ୟାମିତିର ତଥ୍ୟକୁ ପ୍ରମାଣ କରିବା ପାଇଁ। ଆମେ ପ୍ରଶ୍ନଟି ଅଛି ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁର ଅର୍ଦ୍ଧେକ ହେବ। ଅର୍ଥାତ୍ ଏଠି ଯଦି ଗୋଟିଏ ତ୍ରିଭୁଜ ହୁଏ, ଏହାକୁ ଆମେ ନବମ ଶ୍ରେଣୀ ଜ୍ୟାମିତିରେ ପଢ଼ିଛନ୍ତି, ଏହା ଗୋଟିଏ ତ୍ରିଭୁଜ ହେଲେ ଏହାର ଏ ବାହୁର ମଧ୍ୟବିନ୍ଦୁଟିକୁ ଯଦି ମୁଁ ପି ନେଲି, ଏହାର ମଧ୍ୟବିନ୍ଦୁଟିକୁ ଆର୍ ନେଲି, ପି ଆର୍ ଦୈର୍ଘ୍ୟ ହାଫ୍ ଅଫ୍ କ'ଣ ହେବ? P R is equal to half of B C. ଆଗରୁ ତୁମେ ନବମରେ ଜ୍ୟାମିତିରେ ପ୍ରମାଣ ମଧ୍ୟ କରିଛ, ଆମେ ଉପପାଦ୍ୟରେ ବି ପଢ଼ିଛନ୍ତି। କିନ୍ତୁ ସିଏ କହୁଛି ଏ ତଥ୍ୟଟିକୁ ତୁମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର। ତେବେ ଏହାକୁ ଆମେ ବିଭିନ୍ନ ଉପାୟରେ ପ୍ରମାଣ କରିପାରିବା। ଏହାକୁ ଆମେ ଗୋଟିଏ ସହଜ ଉପାୟରେ ପ୍ରମାଣ କରିବାକୁ ଚେଷ୍ଟା କରିବା। ମନେ କରାଯାଉ ଏହା ସ୍ଥାନାଙ୍କ ସମତଳଟି। ଏ ସ୍ଥାନାଙ୍କ ସମତଳରେ ମୁଁ ଗୋଟିଏ ତ୍ରିଭୁଜ କରିଛି। ତୁମେ କହିବ ସାର୍ ଏପରି ତ୍ରିଭୁଜ କାହିଁକି କଲେ? ନା ମୋର ସୁବିଧା ଯେଉଁଟା ହେବ ତୁମେ ଭଲ ରୂପେ ବୁଝିପାରିବ, ତାକୁ ଆମେ ସେଥିପାଇଁ ଏଭଳିଆ ତ୍ରିଭୁଜଟେ କରିଛନ୍ତି। ୟାକୁ ନାଁ ଦେଲି ଏ ବି ସି, ମନେକର ଏହାକୁ ନାଁ ଦେଲି। ତାହେଲେ ବି ବିନ୍ଦୁଟି କେଉଁଠାରେ ଅବସ୍ଥାପିତ ହୋଇଛି? ମୂଳ ବିନ୍ଦୁରେ। ତେଣୁ ଏହାର ସ୍ଥାନାଙ୍କ କ'ଣ ହେବ? 0 0। ମନେ କରାଯାଉ ସିର ସ୍ଥାନାଙ୍କ ଏଠି କେବଳ ଏ ଯିବ, ଏକ୍ସ ଯିବନି, ମନେକର ଏ 0। ପିଲାମାନେ ବୁଝିହେଲା? ଏ ଏକ୍ସ ଅକ୍ଷରେ ଅଛି, ତେଣୁ ୟାର ୱାଇ ସ୍ଥାନାଙ୍କଟି 0, ତେଣୁ ମୁଁ 0 ନେଲି। ଏବଂ ମନେ କରାଯାଉ ଏର ସ୍ଥାନାଙ୍କ ଏକ୍ସ ୱାଇ ନିଆଯାଉ, ମୁଁ ନେଇଛି ଏକ୍ସ ୱାଇ। ଏଇଭଳି ଭାବରେ ଆମେ ତିନୋଟି ସ୍ଥାନାଙ୍କ ନେଲେ। ତାହେଲେ ୟାର ମଧ୍ୟବିନ୍ଦୁକୁ ଯଦି ମୁଁ ଡି ନେଲି, ୟାର ମଧ୍ୟବିନ୍ଦୁକୁ ଇ ନେଲି, ତାହେଲେ ଆମକୁ ପ୍ରମାଣ କରିବାକୁ ହେବ, ପ୍ରାମାଣ୍ୟଟି ହେଲା ଯେ D is equal to half of B C, B ସିର ଅଧା ବୋଲି ଦେଖେଇବା। ଡିର ମୂଲ୍ୟଟି ବି ସିର ଅଧା। ତେବେ ମୁଁ କ'ଣ କହିଛି? ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ, ଏ ବାହୁର ଏଇଟା ମଧ୍ୟବିନ୍ଦୁ, ଏ ବାହୁର ଏଇଟା ମଧ୍ୟବିନ୍ଦୁ, ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା। ତେଣୁ ମଧ୍ୟବିନ୍ଦୁ ୱାର୍ଡଟି କହିଛି। ତେଣୁ ପ୍ରଥମେ ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିଦେବା। ଡିର ସ୍ଥାନାଙ୍କ ଆମେ କାଢ଼ିବା। ଆମେ ଡିର ସ୍ଥାନାଙ୍କ କାଢ଼ିବା। ଡିର ସ୍ଥାନାଙ୍କ ପାଇଁ କ'ଣ କହିଥିଲି ମୁଁ? ଦୁଇଟି ସ୍ଥାନ x1 plus x2 by 2, ୟାର x1 ହେଲା 0 ପ୍ଲସ୍ ଏକ୍ସ ବାଇ 2, ଏବଂ ୱାଇ ସ୍ଥାନାଙ୍କଟି ସେମିତି କ'ଣ ହେବ? 0 ପ୍ଲସ୍ ୱାଇ ବାଇ 2। ଅର୍ଥାତ୍ ଏହାର ଏକ୍ସ ସ୍ଥାନାଙ୍କଟି ହେଲା, ଏ ଡି ବିନ୍ଦୁର ସ୍ଥାନାଙ୍କଟି ହେଲା ଏକ୍ସ ବାଇ 2 ଏବଂ ୱାଇ ବାଇ 2। ସେହିପରି ଭାବରେ ଆସ ଦେଖିବା ଇର ସ୍ଥାନାଙ୍କ। ଇର ସ୍ଥାନାଙ୍କଟି ଆମେ କାଢ଼ିବା। ସେମିତି କ'ଣ ହେବ? ଏକ୍ସ ସ୍ଥାନାଙ୍କ ଦ୍ୱାରା ଯୋଗଫଳ ବାଇ 2, ତେଣୁ x plus a by 2, y ସ୍ଥାନାଙ୍କ ହେଲେ ୱାଇ ପ୍ଲସ୍ 0 ହେଲେ ୱାଇ ପ୍ଲସ୍ 0 ଯେ ସେଇ ୱାଇ, ତେଣୁ ୱାଇ ବାଇ 2 ମୁଁ ଲେଖିଲି। ତାହେଲେ ମୁଁ ପ୍ରଥମେ ଡିର ସ୍ଥାନାଙ୍କ କାଢ଼ିଲି ଏବଂ ଇର ସ୍ଥାନାଙ୍କ କାଢ଼ିଲି। ତେବେ ଡି ମଧ୍ୟରେ ଦୂରତା କାଢ଼ିବା। ଡି କେତେ? ଆ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଦୂରତା ଫର୍ମୁଲା କ'ଣ? x2 minus x1 square plus y2 minus y1 square root over. ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ସମଷ୍ଟିର ବର୍ଗମୂଳ କରିଥିଲେ। ତାହେଲେ ଆମେ ଏକ୍ସ ସ୍ଥାନାଙ୍କ କିଏ? ୟାର ଏକ୍ସ ସ୍ଥାନାଙ୍କ ହେଲା ଏଇଟା, ୟାର ଏକ୍ସ ସ୍ଥାନାଙ୍କ ହେଲା ଏଇଟା। ତେଣୁ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ x plus a by 2 minus x by 2 square, x2 minus x1 square plus y2 minus y1, y2 ହେଲା y by 2, y ହେଲା y by 2 ର ସ୍କୋୟାର ରୁଟ୍ ଓଭର। ଆମେ ଏଇଆ କାଢ଼ିବା। ତାହେଲେ ମୁଁ ଟିକେ ଉପରକୁ କରିନେଉଛି ଏବେ। ତାହେଲେ କ'ଣ ହେଲା ପିଲା ଏଠି ଲକ୍ଷ୍ୟ କର। ତାହେଲେ ଏଠି is equal to କ'ଣ ହେବ? ୟାର ଲସାଗୁ ହେଲା 2, ତେଣୁ ଆମେ ରହିବ କ'ଣ? X plus a minus x ର ସ୍କୋୟାର ପ୍ଲସ୍ ଏପଟେ ସେମିତି ଲସାଗୁ ହେଲା, ଏଟା ତ 0 ହେଇଗଲା, y by 2 minus y by 2 0, 0 square 0 ହେଇଗଲା। ତେଣୁ କେବଳ ୟାର ହିଁ ରୁଟ୍ ଓଭର ହେବ। ତୁମେ ଲକ୍ଷ୍ୟ କର ଏଠି ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, କଟିଗଲା ଆଉ ରହିଲା କ'ଣ? ଏ ବାଇ 2ର ସ୍କୋୟାର, ଏ ବାଇ 2ର ସ୍କୋୟାର ରୁଟ୍ ଓଭର। ତାହେଲେ କ'ଣ ହେଲା? ଏ ସ୍କୋୟାର ବାଇ 4। ଏଇଆ ତ ପଢ଼ିଥିଲେ ଆମେ ଆଉ ପୂର୍ବ କ୍ଲାସ୍ରେ। ତେଣୁ ଆମେ x2 minus x1 ଏବଂ y2 minus y1 ଏଇ ଦୁଇ ସ୍ଥାନାଙ୍କର ଅନ୍ତର ପଢ଼ି ଆମେ ଏ ସମସ୍ୟାଟିର ସମାଧାନ କରିଥିଲେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ସେଇଟାକୁ ନେଇ ଏ କୋଶ୍ଚିନ୍କୁ ଆସିବା। ଏଠାରେ କେତେ ହେଉଛି? ଆଚ୍ଛା, ଆଉ ଗୋଟେ କଲ୍ ଅଛି, କ'ଣ ଦେଖିନେବା। କେଉଁଠୁ କହୁଛନ୍ତି କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ।
ସାର୍, ମୁଁ ସୁଚିସ୍ମିତା କହୁଥିଲି ସମ୍ବଲପୁରରୁ।
କୁହ।
ସାର୍, ମୋ କୋଶ୍ଚିନ୍ଟା ହେଲା, ତ୍ରିଭୁଜ ABC ରେ ଏ ର ସ୍ଥାନାଙ୍କ 3 ଆଉ 9, ବି ର ସ୍ଥାନାଙ୍କ 7 2, ସି ର ସ୍ଥାନାଙ୍କ -3 ଆଉ -6 ହେଲେ ବି ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ମଧ୍ୟମାର ଦୈର୍ଘ୍ୟ ନିର୍ଣ୍ଣୟ କର।
ହଁ। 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 ଆଚ୍ଛା, ଅଙ୍କିତ ମଧ୍ୟମା କାଢ଼ିବା ପାଇଁ ଆମେ ପ୍ରଥମେ ମଧ୍ୟବିନ୍ଦୁଟି କାଢ଼ିବା। ଯେକୌଣସି ହେଇଥାଉ, ମୁଁ ତୁମକୁ ଟିକେ ପ୍ରଶ୍ନଟିର ଉତ୍ତର ଆଗେ କହିଦେଉଛି, ଆଉ ମୁଁ ତ ମନେ ରଖିଲିନି ବିନ୍ଦୁ ଗୁଡ଼ିକର ନାଁ, ମୁଁ ତୁମକୁ ସୂତ୍ରଟି ବତେଇ ଦେଉଛି ଆଗେ। ତମେ ତିନୋଟି ତ୍ରିଭୁଜର ନାଁ ଦେଇଥିଲ, ତିନୋଟି ତ୍ରିଭୁଜର ତିନୋଟି ବିନ୍ଦୁ ଦେଇଥିଲ, ୟାର ସ୍ଥାନାଙ୍କ ଦେଇଥିଲ, ୟାର ସ୍ଥାନାଙ୍କ ଦେଇଥିଲ, ୟାର ସ୍ଥାନାଙ୍କ ଦେଇଥିଲ, ତିନୋଟି ସ୍ଥାନାଙ୍କ ତମେ ଦେଇଥିଲ। ଏଇ ତିନୋଟି ସ୍ଥାନାଙ୍କ ପାଇସାରିଲା ପରେ ତମେ କହିଲ କୌଣସି ଏକ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ହୋଇଥିବା ମଧ୍ୟମାର ଦୈର୍ଘ୍ୟ କେତେ? ଏହା ଥିଲା ନା ତମ ପ୍ରଶ୍ନ?
ଆଜ୍ଞା।
ହଁ, ତେବେ ପ୍ରଥମେ ଆମେ ମନେ କରାଯାଉ ଏଇଠାରୁ ଗୋଟେ ମଧ୍ୟମା ଏଡି ଟଣାଯାଇଛି, ୟାର ମଧ୍ୟମାର ଦୈର୍ଘ୍ୟ କେତେ? ତେଣୁ ପ୍ରଥମେ ଆମେ ଏଇ ଡି ବିନ୍ଦୁର ସ୍ଥାନାଙ୍କ କାଢ଼ିବା। କେଉଁ ଫର୍ମୁଲାରେ? ୟାର ସ୍ଥାନାଙ୍କ ଜଣା ଅଛି, ୟାର ସ୍ଥାନାଙ୍କ ଜଣା ଅଛି, ତେଣୁ x1 plus x2 by 2, y1 plus y2 by 2। ତେଣୁ ତମେ ୟାର ସ୍ଥାନାଙ୍କ ପାଇଗଲ। ତେବେ ୟାର ସ୍ଥାନାଙ୍କ ପାଇଛ, ତେଣୁ ୟାଙ୍କ ଭିତରେ ଦୂରତା କ'ଣ ଫର୍ମୁଲା ପୁଣି କାଢ଼ିଦେବା। ତମର ଦରକାର ଏଡି ଦୂରତା କେତେ? ତେଣୁ x2 minus x1 square plus y2 minus y1 square root over. ତେଣୁ ଏହା କାଢ଼ିଦେଲେ ତମେ ତାର ଫର୍ମୁଲାଟି ପାଇଯିବ। ବୁଝିହେଲା ବୋଧେ?
ଆଜ୍ଞା।
ହଁ, ତେବେ ଆମେ ଆସିବା ବର୍ତ୍ତମାନ ଆମ ପ୍ରଶ୍ନଟି ଯେଉଁଠି ଅଧାରେ ଥିଲା ସେ ପ୍ରଶ୍ନକୁ ଆସିବା। କ'ଣ ଥିଲା ଆମ ପ୍ରଶ୍ନଟି? ଆମେ ଏଠି କରୁଥିଲେ, ୟାର ମୂଲ୍ୟ କାଢ଼ିଥିଲେ, ୟାର ରୁଟ୍ ଓଭର କାଢ଼ିଲେ କେତେ ହେଲା ପିଲେ? ଆଉ ରହିଲା ଏ ବାଇ ଟୁ। କାହାର ଦୂରତା ପାଇଲେ ଆମେ? ଡି ର ଦୂରତା ପାଇଲେ ଏ ବାଇ ଟୁ। ଏବେ ପ୍ରଶ୍ନ ଆସିବ ଯେ ବିସି ଦୂରତା ସିନା ପାଇଲେ ଆମେ ଅଧା ହେଲା କି ନାହିଁ ଦେଖିବା। ତାହେଲେ ବିସି ଦୂରତା କାଢ଼ିବା। ଏଠାରେ ମୁଁ ବିସି କାଢ଼ୁଛି। ବିସି କ'ଣ ହେବ ସେମିତି? ଏ ସ୍ଥାନାଙ୍କ ଦ୍ୱୟର ଅନ୍ତର, ବି ସ୍ଥାନାଙ୍କ ଦ୍ୱୟର ଅନ୍ତର ତୁମେ ତ ଜାଣିଛ, ଏ ତ କେବଳ ଏଇଠୁ ଏତିକି ଅଛି, ତେଣୁ ଏଇଠୁ ଏତିକି ଦୂରତାଟା କେତେ? ଏ। ତେଣୁ କିଛି ସେଗୁଡ଼ା କରିବା ଦରକାର ନାହିଁ। ତେଣୁ ବିସି ପାଇଲେ ଏ ଆଉ ଡି ପାଇଲେ ଏ ବାଇ ଟୁ, ଅର୍ଦ୍ଧେକ ହେଲା କି ନାହିଁ? It implies D is equal to half BC। BC ର ଅଧା ହେଇଗଲା, ଏଟା ହେଲା ଏ, ଏଟା ଏ ବାଇ ଟୁ। ତେଣୁ ଏଇଭଳି ପ୍ରଶ୍ନ 4 ମାର୍କିଆ କୋଶ୍ଚେନରେ ଆମେ ନିଶ୍ଚିତ ପାଇବା। ବୁଝିହେଲା ପିଲାମାନେ? ଏହାକୁ ଅନ୍ୟ ଉପାୟରେ ମଧ୍ୟ ସମାଧାନ କରିହେବ, ତେଣୁ ତାକୁ ଚେଷ୍ଟା କରିବ ଆଉ ଗୋଟିଏ ଦୁଇଟି ଉଦାହରଣ ନେଇ। ଏବେ ଆସ ଆଉ ଗୋଟିଏ ଉଦାହରଣ କରିନେବା। ଗୋଟିଏ ପ୍ରଶ୍ନ ଅଛି, ଦେଖାଅ ଯେ ଆୟତ ଚିତ୍ରର କର୍ଣ୍ଣଦ୍ୱୟର, ଆମ ବହିରେ ସେ ପ୍ରଶ୍ନଟି ଅଛି, ଆୟତ ଚିତ୍ର ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ କର୍ଣ୍ଣ ଦୁଇଟା ପରସ୍ପର ସର୍ବସମ ଦେଖେଇବା ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଦେଖେଇବା। କାହାର? ଆୟତ ଚିତ୍ରର। ତମେ କହିବ ସାର୍ ଏଗୁଡ଼ା ତ ଆମେ ଜ୍ୟାମିତିରେ ପଢ଼ିଛୁ, କିନ୍ତୁ ସେ ପ୍ରଶ୍ନ କହିଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ତମେ ଦେଖାଅ ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତମେ ସବୁବେଳେ ସହଜ ସହଜ ସ୍ଥାନାଙ୍କ ନେଇ ତାର ଉତ୍ତରଟି କରିବ, ତେଣୁ ତମକୁ ସୁବିଧା ହେବ। ସପୋଜ ମୁଁ ଏଠାରେ ଏଇଭଳି ଗୋଟିଏ ଆୟତକ୍ଷେତ୍ର କରୁଛି, ଯାହାର ନାଁ ଦେଇଛି OABC। ଆମ ଲକ୍ଷ୍ୟ ହେଲା ଏ ଆୟତଚିତ୍ରର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ ଦେଖେଇବା ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି ଦେଖେଇବା। ତେବେ ଆମେ ତାର ସ୍ଥାନାଙ୍କ ନେଇଯିବା। ସେ ତ କାହାର ସ୍ଥାନାଙ୍କ ଦେଇନାହିଁ, ତେଣୁ ଆମେ ମନେକର ନେବା ଏହାର ସ୍ଥାନାଙ୍କ 0 0 ନେଲି, ୟାର ସ୍ଥାନାଙ୍କକୁ ମୁଁ ନେଲି ଏ ଜିରୋ। ତମେ କହିବ ସାର୍ 0 ଏ ଜିରୋ କ'ଣ? ଏଠି ପୁରା ରହିଲା, ଏଇଟା ଏ ପର୍ଯ୍ୟନ୍ତ ଗଲା, ୱାଇର ତ କିଛି ଯାଇନି, କେବଳ ଏକ୍ସ ଅକ୍ଷରେ ଅଛି। ମୁଁ କହିଥିଲି ଏକ୍ସ ଅକ୍ଷରେ ଥିବା ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0। ସେଭଳି ଆକୁ ନେଇଯିବା 0 ବି, ଅର୍ଥାତ୍ ଏହାର ଏକ୍ସ ସ୍ଥାନାଙ୍କଟି 0 ଏବଂ ୱାଇ ସ୍ଥାନାଙ୍କରେ ବି ଆସିଲା। ତେଣୁ ଏଇଟା ଯଦି ଏ ହେଲା, ଏଇଟା ବି ହେଲା, ଅଟୋମେଟିକାଲି ଏହାର ସ୍ଥାନାଙ୍କ ହେଲା ଏ ବି। ତେବେ ଆମେ ଚାରୋଟି ସ୍ଥାନାଙ୍କ ପାଇଲେ। ଏବେ ପ୍ରଶ୍ନ ଆସୁଛି ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏବଂ ସେ ସମଦ୍ୱିଖଣ୍ଡ କରୁଛନ୍ତି ସମଭାବରେ ବୋଲି ଦେଖିବା। ପ୍ରଥମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏହା ଏସି, ଏହା ବିଓ। ଆମେ ଦୁଇଟି କର୍ଣ୍ଣ ପାଇଲେ, ତାହେଲେ ଆମେ ଏସି କାଢ଼ିବା। ଏସି ଆମେ କ'ଣ ପଢ଼ିଛନ୍ତି? ଏକ୍ସ ସ୍ଥାନାଙ୍କ ଦ୍ୱାରା ଅନ୍ତରର ବର୍ଗ। ଏକ୍ସ ସ୍ଥାନାଙ୍କ କିଏ? ଏ। ଏ ମାଇନସ୍ ଜିରୋ ହେଲା କେତେ? ଏ। ତେଣୁ ଏ ସ୍କୋୟାର।
ପ୍ଲସ୍ ବି ସ୍ଥାନାଙ୍କ ଦ୍ୱୟର ଅନ୍ତର 0 minus B minus B minus B ର ସ୍କୋୟାର ବି ସ୍କୋୟାର, ତେଣୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ହେଇଗଲା। ଆମେ ଏସି ପାଇଲେ। ସେଇଭଳି ଭାବରେ ବିଡ଼ିକୁ ଆସିବା। ବିଡ଼ିରେ ସେମିତି କାଢ଼ିବା, ଏ ମାଇନସ୍ 0 କେତେ ହେଲା? ଏ ସ୍କୋୟାର। ସେମିତି ବି ମାଇନସ୍ 0 ହେଲା B square, A square plus B square root over. ତାହେଲେ କ'ଣ ଦେଖୁଛୁ ଏଠି? ଆମେ ଏସିର ଦୈର୍ଘ୍ୟ ଯାହା ପାଇଲେ, ବିଡ଼ିର ଦୈର୍ଘ୍ୟ ବି ସେୟା ପାଇଲେ। ମୁଁ ଏହାକୁ ବିସ୍ତୃତ ଭାବରେ ନ ରଖି ସିଧାସଳଖ ଲେଖିଦେଲି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିଲା, ଠିକ୍ ଅଛି, ପ୍ରଥମ ଭାଗଟି ସତ୍ୟ ହେଲା। ସେ କହିଥିଲା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମାନ ଦେଖେଇଲେ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି ବୋଲି ଦେଖେଇବା। ତା ଅର୍ଥ ଯଦି ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯେଉଁଠି ପାଇବା, ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି ଆମେ ସେଇଠି ପାଇବା, ତାହେଲେ ଆମେ ଜାଣିବା ନିଶ୍ଚିତ ରୂପେ ସେମାନେ ଗୋଟେ ଜାଗାରେ ସେମାନେ ପରସ୍ପରକୁ ଛେଦ କଲେ, ସମଦ୍ୱିଖଣ୍ଡ କଲେ ବୋଲି, ସମାନ ସମାନ ଅଛି, ସମଦ୍ୱିଖଣ୍ଡ କଲେ ବୋଲି। ତାହେଲେ ଆମେ କ'ଣ କରିବା? ଏସିର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା। ମନେକର ଏଇ ମଧ୍ୟବିନ୍ଦୁଟି ଏମ୍ ନାଁ ଦେଇଛି ମୁଁ। ତାହେଲେ ଏସିର ମଧ୍ୟବିନ୍ଦୁଟି ତାହେଲେ କ'ଣ ହେବ? ଏସିର ମଧ୍ୟବିନ୍ଦୁ, ଆଜି ଆମେ ମଧ୍ୟବିନ୍ଦୁ ସ୍ଥାନାଙ୍କ ପଢ଼ିଛନ୍ତି, କ'ଣ ହେବ? 0 plus A by 2, A by 2। ସେଭଳିଆ ୱାଇ ସ୍ଥାନାଙ୍କ ଦ୍ୱାରା ଯୋଗଫଳ by 2, B plus 0 by 2, ତେଣୁ ବି ବାଇ 2। ଇଏ ହେଲା ଏସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ। ଆଚ୍ଛା, ବିଡ଼ିର ବି ଓର ଦେଖିବା। ଅନ୍ୟ କର୍ଣ୍ଣଟି କିଏ? ବି ଓ। ଅନ୍ୟ କର୍ଣ୍ଣଟି ବି ଓ। ବି ଓର ମଧ୍ୟବିନ୍ଦୁ କାଢ଼ିବା। ମଧ୍ୟବିନ୍ଦୁ ସେମିତି ଏକ୍ସ ସ୍ଥାନାଙ୍କ ଦ୍ୱାରା ଯୋଗଫଳ ଏ ପ୍ଲସ୍ 0 ବାଇ 2, ତେଣୁ ଏ ବାଇ 2। ସେଭଳିଆ ୱାଇ ସ୍ଥାନାଙ୍କଟି ବି, ଏଠି 0, ବି ବାଇ 2। ତେଣୁ ଏଇଭଳି ଭାବରେ ପୁଣି ତୁମେ ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର, ଯିଏ ଏସିର ମଧ୍ୟବିନ୍ଦୁ ଯେଉଁଠି ହେଲା, ବିଓର ମଧ୍ୟବିନ୍ଦୁ ବି ସେଇଠି ହେଲା। ତେଣୁ ସେମାନେ ଗୋଟେ ଜାଗାରେ ପିନ୍ ପଏଣ୍ଟେଡ୍ ହେଇଗଲେ କି ନାହିଁ? ତେଣୁ ଦୁଇଟି ଯାକର ସ୍ଥାନାଙ୍କ ଏକ ଥିବାରୁ, ଅଭିନ୍ନ ଥିବାରୁ ଏମାନେ ନିଶ୍ଚିତ ରୂପେ ପରସ୍ପରକୁ ଗୋଟିଏ ଜାଗାରେ ସମଦ୍ୱିଖଣ୍ଡ କରୁଛନ୍ତି। ତେଣୁ ଏଇଭଳି ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ତାର ଉତ୍ତର ତୁମେ ସହଜରେ କରିପାରିବ। ଇଏ ଥିଲା ଅନ୍ୟ ଏକ ଉଦାହରଣ ଏବଂ ପରୀକ୍ଷା ଉପଯୋଗୀ ଏକ ପ୍ରଶ୍ନ। ଏବେ ଆସ ଆଉ ଗୋଟିଏ ଉଦାହରଣ ଦେଖିନେବା। ଆମେ ୟା ଭିତରେ ପିଲାମାନେ ଆମକୁ ବହୁତ ଗୁଡ଼ିଏ ପ୍ରକାର ଭିନ୍ନ ଭିନ୍ନ ପ୍ରଶ୍ନ ଅଛି, ତେଣୁ ସେଇଥିରୁ ଗୋଟିଏ ଦୁଇଟି ମୁଁ ତୁମକୁ ବୁଝେଉଛି। ଏବେ ପୁଣି ଆମେ ଗୋଟେ ଯେକୌଣସି ପ୍ରଶ୍ନକୁ ଯାଇକି ମଧ୍ୟ ଏହାର କରିପାରିବା। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏ ପ୍ରଶ୍ନଟି ଆମେ କରିବା। ସେଇଭଳି ଗୋଟିଏ ପ୍ରଶ୍ନ, ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ଏଇଭଳି ଗୋଟେ ପ୍ରଶ୍ନ ଆମେ ପଢ଼ିବା। ଠିକ୍ ଅଛି, ଅନ୍ୟ ଗୁଡ଼ିକ ତ ତୁମେ ସୂତ୍ର ପକାଇ କରିପାରିବ, ତେଣୁ ମୁଁ ସେଗୁଡ଼ିକ ନ କରି ଏଇଭଳି ପ୍ରଶ୍ନ ଗୁଡ଼ିକ କରୁଛି। ତାହେଲେ ସାମନ୍ତରିକ ଚିତ୍ର ଗୁଡ଼ିକ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି ତ ଜ୍ୟାମିତିରେ ପଢ଼ିଛନ୍ତି, ସତ କଥା, ସ୍ଥାନାଙ୍କ ଜ୍ୟାମିତିରେ ପ୍ରମାଣ କରିବା। ତେଣୁ ପ୍ରଥମେ ମୁଁ ଗୋଟିଏ ସାମନ୍ତରିକ ଚିତ୍ରଟିଏ କରୁଛି। ଇଏ ହେଲା ସାମନ୍ତରିକ ଚିତ୍ରଟି, ମନେକର ତା ନାଁ ଦେଲେ A B C, O A B C। ଏହାର ସେ କହୁଛି କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମନେକର ସେଇ ଏମ୍ ଦେବା, ସେଇ ଏକା କଥା। ଆମେ ଏହା କର୍ଣ୍ଣ ଏବଂ ତାର କର୍ଣ୍ଣ ଦୁଇଟା ଆକର ଯଦି କର୍ଣ୍ଣର ମଧ୍ୟବିନ୍ଦୁ ଆମେ ଗୋଟେ ପାଇଗଲେ, ଆମେ ଜାଣିଯିବା ଯେ ସେମାନଙ୍କର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ମୁଁ ଟିକେ ଟିକେ ସୂଚନା ଦେଇ ଦେଇ ଯାଉଛି, ତେଣୁ ତମେ ତାକୁ ଅଭ୍ୟାସ କରି ଏହାର ସମାଧାନ କରିବ। ଆମେ ପ୍ରଥମେ ଏମାନଙ୍କର ସ୍ଥାନାଙ୍କ ଦେଖିନେବା। ୟାର ସ୍ଥାନାଙ୍କ କେତେ? 0 0। ସେଭଳି ଆ ପୂର୍ବ ଥର ପରି ୟାର ସ୍ଥାନାଙ୍କ ମୁଁ ନେଇପାରିବି ଏ 0 ହେଲା। ତାହେଲେ ବର୍ତ୍ତମାନ ଯଦି ଏଇଠାରୁ ଏତିକି ଏ ହେଲା, ମୁଁ ମନେ କରାଯାଉ ଏଇଠି ଗୋଟେ ମୁଁ ଛୋଟ ଗାର ଟାଣି ମୁଁ ତୁମକୁ ଟିକେ ସୂଚନା ଦେଉଛି। ଏଇଠାରୁ ଏତିକି ହେଲା, ମନେକର ଯେଉଁଟା ଏକ୍ସ ସ୍ଥାନାଙ୍କ, ଏଟାକୁ ମନେ କରାଯାଉ ନେବା ୱାଇ ସ୍ଥାନାଙ୍କ। ତାହେଲେ ୱାଇ ସ୍ଥାନାଙ୍କଟିକୁ ମନେକର ମୁଁ ବି ନେଲି, ଏଇ ଦୂରତାଟି ୟାକୁ ବି ନେଇଛି। ଏଇ ଏକ୍ସ ସ୍ଥାନାଙ୍କଟିକୁ ମୁଁ ଗୋଟେ ଯାହାହେଲେ ନେଇଯାଉଛି, ମନେକର ପି ନେଲି। ଏଇ ଏକ୍ସ ସ୍ଥାନାଙ୍କଟି ମନେକର ପି, ୱାଇର ସ୍ଥାନାଙ୍କ ହେଲା ବି, ତେଣୁ ଏର ସ୍ଥାନାଙ୍କ ହେଇଗଲା ପି ବି। ତେବେ ମୋତେ କୁହ ପିଲେ, ବିର ସ୍ଥାନାଙ୍କ କେତେ ହେବ? ଆମେ ଏଇ ଯେଉଁ ତିନୋଟି ନେଇଗଲେ, ଏଇ ତିନୋଟିକୁ ନେଇଗଲେ ଆମେ ବିର ସ୍ଥାନାଙ୍କ କାଢ଼ିପାରିବା। ତମେ ଦେଖ, ଯଦି ମୁଁ ଏଇଠୁ ଗୋଟେ ଛୋଟିଆ ଲମ୍ବଟେ ଟାଣେ, ତାହେଲେ ପିଲାମାନେ ଏଇ ଦୂରତାଟି ଯାହା ହେବ, ଏଇ ଦୂରତାଟି ସେଇଆ ହେବ। ତେଣୁ ମୋର ଏଇ ବିନ୍ଦୁଠାରୁ ଏ ବିନ୍ଦୁର ଦୂରତା ଯାହା ତାହା ବିର ଏକ ସ୍ଥାନାଙ୍କ ଅଟେ। ଆମେ ପଢ଼ିଛନ୍ତି ଏଇଠାରୁ ଏତିକି ହେଲା ଏ, ଏତିକିକୁ ଆମେ କ'ଣ ବୋଲି ନେଲେ ପି। ତେଣୁ ଏ ଜାଗାଟିର ସ୍ଥାନାଙ୍କ ମଧ୍ୟ କେତେ ହେବ? ପି। ତେଣୁ ବର୍ତ୍ତମାନ ବିର ଏ ସ୍ଥାନାଙ୍କଟି ପି ପ୍ଲସ୍ ଏ ବା ଏ ପ୍ଲସ୍ ପି ବୋଲି ମୁଁ ନେଲି। ସେହିପରି ଭାବରେ ୱାଇ ସ୍ଥାନାଙ୍କଟି ତ ଏଇ ହାଇଟ୍ରେ ଅଛି, ସେତିକି ରହିଛି, ତେଣୁ ୱାଇ ସ୍ଥାନାଙ୍କଟିକୁ ଆମେ ବି ନେଇଛନ୍ତି, ବି ନେଇଗଲେ ହେଇଗଲା। ତାହେଲେ ପିଲାମାନେ ବର୍ତ୍ତମାନ ତୁମେ କ'ଣ କରିପାରିବ? ମୁଁ ଆଉ ଏହାକୁ ସମାଧାନ କରିବି ନାହିଁ, ମୁଁ ତୁମକୁ ଖାଲି ବତେଇଦେବି। ଓ ବି ଗୋଟିଏ କର୍ଣ୍ଣ, ଓ ବି ଆମେ କର୍ଣ୍ଣ କାଢ଼ିବା ପ୍ରଥମେ। ସେହିପରି ଏସି ଗୋଟିଏ କର୍ଣ୍ଣ, ଏ କର୍ଣ୍ଣଟି କାଢ଼ିବା ତାପରେ, ଏବଂ ଓ ବିର ମଧ୍ୟବିନ୍ଦୁ କାଢ଼ିବା, ଏବଂ ସେହିପରି ଭାବରେ ଏସିର ମଧ୍ୟବିନ୍ଦୁ କାଢ଼ିବା, ଏବଂ ଆମେ ଦେଖିବା ୟାର ସ୍ଥାନାଙ୍କ ଯାହା ୟାର ସ୍ଥାନାଙ୍କ ସେୟା। ତେଣୁ ତୁମେ ସିଧାସଳଖ ୟାର ଉତ୍ତର ପାଇଯିବ ଏବଂ ଏହାର ସତ୍ୟତା ପ୍ରମାଣିତ କରିପାରିବ। ତେଣୁ ଏହିପରି ଭାବରେ ଏ ଅନୁଶୀଳନୀ 6Bରେ ଥିବା ଅନ୍ୟାନ୍ୟ ପ୍ରଶ୍ନଗୁଡ଼ିକ ଉତ୍ତର ତୁମେ କରିବ। ଯେଉଁଗୁଡ଼ିକ ନ ଆସିବ ଆଗାମୀ କ୍ଲାସ୍ରେ ଏହାକୁ ତୁମେ ମୋ ଠାରୁ ପଛରେ ବୁଝି ନେବ। ଆଶା ରଖୁଛି ଆଜିର ସୂତ୍ରତ୍ରୟ ତୁମେ ବୁଝିଲ, ମନେ ରଖିଲ ଏବଂ ତାକୁ ଆଜି ଯେତେବେଳେ ସେ ଗଣିତ ଗୁଡ଼ିକ କରିବ ତାକୁ ବ୍ୟବହାର କରି ଏହାର ସମାଧାନ କରିବ। ତେବେ ପିଲାମାନେ ଆଜି ତ ସମୟ ହେଇଗଲାଣି, ଆମେ ଏଠି ରଖିବା। କିନ୍ତୁ ମନେ ରଖ, ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ଖାଲି ବୁଝି ଦେଇଗଲେ ହେବ ନାହିଁ, ଏହାକୁ ଆମେ ସମାଧାନ କରିବା ନିହାତି ଜରୁରୀ, ଘରେ ଅଭ୍ୟାସ କରିବା ନିହାତି ଜରୁରୀ। ଆଜି ଏତିକି ରହୁଛି, ଧନ୍ୟବାଦ।